ବିଶ୍ୱ ବିମୁଗ୍ଧ ମାନବ ଜାତିକୁ ବିସ୍ମୟାଭୂତ କରିଛି ବିଶ୍ୱ ବନ୍ଦନୀୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ନଅର, ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଅପୂର୍ବ ଲୀଳା। ଆପଣମାନେ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଏ ସମସ୍ତ ଘଟଣା ପ୍ରବାହକୁ ନିଶ୍ଚିତ ଭାବରେ ପବିତ୍ର କାର୍ତ୍ତିକ ମାସରେ ସୁଧାପାନ, ଅମୃତ ପାନ କରୁଥିବେ। ପ୍ରଭୁଙ୍କର ଇଏ ହେଉଛି କ୍ଷେତ୍ର। ଆପଣମାନେ ତ୍ରୟୋଦଶୀ ତିଥିରେ, ମଳ ତିଥିରେ ପ୍ରଭୁଙ୍କର ଯେଉଁ ବେଶ ହେବ, ତା ନାମ ହେବ ଅତ୍ୟନ୍ତ ଦୁର୍ଲଭ ବେଶ, ନାମ ହେଉଛି ନାଗାର୍ଜୁନ ବେଶ। ଏ ନାଗାର୍ଜୁନ ବେଶ ପଛରେ ଅନେକ ଗୁଡ଼ିଏ ପୌରାଣିକ କାହାଣୀ ସନ୍ନିବେଶିତ ହେଇଛନ୍ତି। ମୋର ମନେ ପଡ଼ିଯାଉଛି ମହାଭାରତର କଥା ଯେ ଯେତେବେଳେ ଭଗବାନ କୃଷ୍ଣ ସାନ୍ଦୀପନିକ ଆଶ୍ରମରେ ପାଠ ପଢ଼ୁଥିଲେ। ସାନ୍ଦୀପନିକ ଆଶ୍ରମ କେଉଁଠି? ଆଧୁନିକ ଭାରତବର୍ଷର ଉଜ୍ଜୟିନୀ, ଯେଉଁଟା କାଳିଦାସଙ୍କ ଘର, ବିକ୍ରମାଦିତ୍ୟଙ୍କ ଘର, ସେଇଟା ହେଉଛି ସେ ଯେଉଁ ନଦୀ ଅଛି ସିପ୍ରା ନଦୀ, ସେଇ ସିପ୍ରା ନଦୀ କୂଳରେ ପଢ଼ୁଥିଲେ। ଆପଣମାନେ ଦେଖୁଛନ୍ତି ଏପଟେ ସିଂହଦ୍ୱାର ଗୁମୁଟ। ସିଂହଦ୍ୱାର ଗୁମୁଟ ଭିତରେ ଅତ୍ୟନ୍ତ ଆହ୍ଲାଦିତ ଭାବରେ ଶୋଭା ପାଉଛନ୍ତି ପତିତ ପାବନ। ପୁରୀରେ ଗୋଟିଏ ପତିତ ପାବନ ନୁହଁ, ଭଗବାନଙ୍କ ନାଁ ହେଉଛି ପତିତ ପାବନ। ପତିତର ମନ ଜାଣି ପ୍ରଭୁ ଜଗନ୍ନାଥ, ପତିତ ପାବନ ରୂପେ ହେଲେ ପ୍ରତିଷ୍ଠିତ। ପ୍ରଭୁ ହେଉଛନ୍ତି ପତିତ ପାବନ। ପୁରୀର କ୍ଷେତ୍ରର ନାଁ ହେଉଛି ପତିତ ପାବନ କ୍ଷେତ୍ର। ଉପରେ ଯେଉଁ ଭଗବାନଙ୍କର ଶ୍ରୀହସ୍ତ ପତାକା ଝୁଲୁଛି, ତା ନାମ ହେଉଛି ପତିତ ପାବନ ପତାକା। ତେଣୁ ତିନି ପତିତ ପାବନ। ଆପଣମାନେ ଦେଖିପାରୁଥିବେ ଏପଟେ ନାଗାର୍ଜୁନ ବେଶର ସରଞ୍ଜାମ, ଆଉ ଏପଟେ ଶ୍ରୀମନ୍ଦିରର ନୀଳଚକ୍ରର ଚୂଡ଼ାର ଅଗ୍ରଭାଗରେ ଆଜି ଥର ଥର ହେଇକି ପତାକା ଆଜି ଦୋହଲୁଛି। ଭକ୍ତମାନେ ଉଦାତ କଣ୍ଠରେ ସେଦିନ ଓଡ଼ିଆ ଜାତିର ପ୍ରଜ୍ଞା ପୁରୁଷ କବି ସମ୍ରାଟ କହିଲେ, ନା ନା, ଇଏ ପତାକା ଉଡ଼ୁନି, ପତାକା ହେଉଛି ପ୍ରଭୁଙ୍କର ଶ୍ରୀହସ୍ତ। ପ୍ରଭୁ ଆଜି ହାତ ଠାରି ଡାକୁଛନ୍ତି। ପତାକା ଅଞ୍ଚଳେ ଚଞ୍ଚଳ ଡାକେ ପାପୀଙ୍କୁ ବା ଆସ ଏ ନୀଳ ନଗରକୁ ଭଲ କରିବା। ସମସ୍ତ ପାପି ତାପୀ ମାନେ ଯଦି ଏଇ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ଆସିବେ, ତେବେ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିବେ। ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ଭିତରେ ଦେଖାଯାଉଛନ୍ତି ମା ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା। ଏ ଲକ୍ଷ୍ମୀ ନାମ ହେଉଛି ତୋରଣ ଲକ୍ଷ୍ମୀ। ଅନେକ ଲକ୍ଷ୍ମୀ ଅଛନ୍ତି, ଯେଭଳି ଭାବରେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଯେଭଳି ଭାବରେ ଗଜ ଲକ୍ଷ୍ମୀ, ଏବଂ ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ଅନେକ ଲକ୍ଷ୍ମୀ ଆମ ସଂସ୍କୃତିରେ ପୂଜା ପାଉଛନ୍ତି। ପ୍ରଭୁଙ୍କର ପ୍ରାଣ ପ୍ରିୟା ହେଉଛନ୍ତି ଲକ୍ଷ୍ମୀ, ଯିଏକି ହେଉଛନ୍ତି ପଡ଼ିଦାତ୍ରୀ। 56 କୋଟି ଜୀବକୁ ଯିଏ ରାତି ପାଇଲେ ଅନ୍ନ ଦାନ କରିଥାନ୍ତି। ବର୍ତ୍ତମାନ ସେଇ ପତିତ ପାବନ ଅପଲକ ନେତ୍ରରେ ଚାହିଁଛନ୍ତି। କୋଭିଡ କଟକଣା ଦୃଷ୍ଟିରୁ ଆଜି ଶ୍ରୀକ୍ଷେତ୍ରରେ ସକଳ ଭକ୍ତଜନମାନେ ନିଜର ଭକ୍ତିର ବିଭୁକ୍ଷ ଜନତା ସତୃଷ୍ଣ ନୟନରେ ପତିତ ପାବନକୁ ସନ୍ଦର୍ଶନ କରି ନିଜର ମନର ତୃଷ୍ଣା ମେଣ୍ଟେଇଥାନ୍ତି। ବର୍ତ୍ତମାନ ଆଜି ସିଂହଦ୍ୱାରର ଚକଡ଼ା, ଏ ହେଉଛି ଅରୁଣ ସ୍ତମ୍ଭ। ଭିତରେ ଗୋଟିଏ ସ୍ତମ୍ଭ ଅଛି, ନାମ ହେଉଛି ଗରୁଡ଼ ସ୍ତମ୍ଭ। ଅରୁଣଙ୍କର, ସୂର୍ଯ୍ୟଙ୍କ ରଥର ସାରଥୀ ହେଲେ ଅରୁଣ। ଭଗବାନ ଜଗନ୍ନାଥଙ୍କ ରଥର ସାରଥୀ ହେଲେ ଗରୁଡ଼। ତେଣୁ ଭିତରେ ଗରୁଡ଼ ସ୍ତମ୍ଭ, ବାହାରେ ଅରୁଣ ସ୍ତମ୍ଭ। ଏ ହେଉଛି ଚକ୍ର, ଆର ନାମ ହେଉଛି ନୀଳ ଚକ୍ର। ପଞ୍ଚବର୍ଣ୍ଣର ପତାକା, ତାଙ୍କୁ ପଞ୍ଚବର୍ଣ୍ଣୀ କୁହାଯାଏ। ଇଏ ପାଞ୍ଚଟି ସମ୍ପ୍ରଦାୟ, ପାଞ୍ଚଟି ଧର୍ମର ପ୍ରତୀକ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚବର୍ଣ୍ଣର ପତାକା ପାଞ୍ଚଟି, ଗଣେଶ, ନାରାୟଣ, ରୁଦ୍ର ଏବଂ ସୂର୍ଯ୍ୟ। ସୂର୍ଯ୍ୟଙ୍କର କ୍ଷେତ୍ର ହେଉଛି କୋଣାର୍କ ଏବଂ ରୁଦ୍ରଙ୍କ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଏବଂ ଦେବୀ କ୍ଷେତ୍ର। ଏ ସମସ୍ତ କ୍ଷେତ୍ରର ମହାବିନାୟକ ଗଣେଶ ଚଣ୍ଡିଖୋଲ। ଏ ପାଞ୍ଚଟି ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ପ୍ରତୀକ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ସିଂହଦ୍ୱାର ଗୁମଟରେ ଚାହିଁଛନ୍ତି ମା ଲକ୍ଷ୍ମୀ କମଳା। ପ୍ରଭୁ ହେଉଛନ୍ତି କମଳ ପ୍ରିୟ, ସେଇଥିପାଇଁ ଗୋଟିଏ ବେଶ ହେଉଛି ପ୍ରଭୁଙ୍କର ନାମ ହେଉଛି ପଦ୍ମ ବେଶ। ତ୍ରିବେଣୀ ଅମାବାସ୍ୟା ଠାରୁ ଯେଉଁଦିନ ମଙ୍ଗଳବାର ଏବଂ ଶନିବାର ପଡ଼ିବ, ପ୍ରଭୁ ସେଦିନ ଗୋଟିଏ ବେଶ ହୁଅନ୍ତି, ନାମ ହେଉଛି ପଦ୍ମ ବେଶ। ପ୍ରଭୁଙ୍କର ପତ୍ନୀ ହେଉଛନ୍ତି ପଦ୍ମାଳୟା, ପ୍ରଭୁଙ୍କର ପ୍ରିୟ ପୁଷ୍ପ ହେଉଛନ୍ତି ପଦ୍ମ। ତେଣୁ ପ୍ରଭୁ ଅନେକ ବେଶ ହୁଅନ୍ତି। ତୋର 24 ବେଶ ଦେଖି ନିର୍ମଳ କଲି ଚର୍ମ ଆଖି। ଭକ୍ତଜନମାନଙ୍କର ଚର୍ମ ଚକ୍ଷୁକୁ ପବିତ୍ର କରିବା ପାଇଁ, ଭକ୍ତମାନଙ୍କର ଚର୍ମ ଚକ୍ଷୁକୁ ନିର୍ମଳ କରିବା ପାଇଁ ପ୍ରଭୁ ଆଜି ବେଶ ହୁଅନ୍ତି, 24 ପ୍ରକାର ବେଶ। ସେଇଥିପାଇଁ 24 ହେଉଛି ଆପଣଙ୍କର ଗାୟତ୍ରୀର ମନ୍ତ୍ର ହେଉଛନ୍ତି 24 ଏବଂ ପ୍ରହର ହେଉଛି 24 ପ୍ରହର। କେବଳ ସେତିକି ନୁହଁ, ଆଜି ପ୍ରଭୁଙ୍କର ଗୋଟିଏ ଦୁର୍ଲଭ ବେଶ, ଆଉ କିଛି ମୁହୂର୍ତ୍ତ ପରେ ସେ ବେଶକୁ ଆପଣମାନେ ଦେଖିବେ। ମୁଁ।